ପୋଖରୀ କାର୍ଯ୍ୟ ଦୁର୍ନୀତିରେ ନୂଆ ଖୁଲାସା। ବିଏମ୍ସିର ଜଳାଶୟ ପୁନରୁଦ୍ଧାର ଦୁର୍ନୀତି ପାଇଁ ନୂଆ ବାଟ ଖୋଲିଛି। ଲୋକଙ୍କ ଉଦ୍ଦେଶ୍ୟ ପୂରଣ ହେଉ କି ନ ହେଉ, କେହି ଚିନ୍ତା କରିବାକୁ ସରକାର ନାହାନ୍ତି। କେବଳ କେମିତି ଟଙ୍କା ଖର୍ଚ୍ଚ ହେବ ସେଥିରେ ମନ ଦେଇଛନ୍ତି। କେଉଁଠି ପୋଖରୀକୁ ଯିବାକୁ ବାଟ ନାହିଁ, ଆଉ କେଉଁଠି ନବୀକରଣର ଅଳ୍ପ ଦିନ ଭିତରେ କୋଠା ଭୁଶୁଡ଼ି ପୋଖରୀ ଭିତରେ ପଡ଼ିଛି। ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ପୋଖରୀ ଦ୍ୱୟ ବ୍ୟବହାର ହୋଇପାରୁନାହିଁ। 49 ନମ୍ବର ୱାର୍ଡରେ ଥିବା ଆଇଗିଣିଆ ପୋଖରୀ ଓ ଫୁଲେଶ୍ୱରୀ ପୋଖରୀରେ ଏଭଳି ବିଚିତ୍ର ଅବସ୍ଥା ରହିଛି। ଆଇଗିଣିଆ ପୋଖରୀକୁ 3 ବର୍ଷ ତଳେ 40 ଲକ୍ଷ ଟଙ୍କା ବ୍ୟୟରେ ପୁନରୁଦ୍ଧାର କରାଯାଇଥିଲା। ଚାରିପାଖେ ଫେଭର ବ୍ଲକ, ଚାରିକାନ୍ଥରେ ଚିତ୍ର, ପିଣ୍ଡି ସହ ପାଣି ସଫା ହୋଇଥିଲା। ଗାଧୋଇବା ପରେ କପଡ଼ା ବଦଳାଇବା ପାଇଁ ବ୍ୟବସ୍ଥା ହୋଇନଥିବାରୁ ଗ୍ରାମର କିଛି ବ୍ୟକ୍ତି ନିଜ ପକେଟର ଟଙ୍କା ଖର୍ଚ୍ଚ କରି ହୁଡ଼ାରେ ଘର ତିଆରି କଲେ। କିନ୍ତୁ ଏବେ ପୁଷ୍କରିଣୀର ଚିତ୍ର ଦେଖିଲେ କେହି ବିଶ୍ୱାସ କରିବେନି ଯେ 3 ବର୍ଷ ତଳେ ଏହାର କାମ ହୋଇଥିଲା। ଗତ ବର୍ଷା ଦିନେ ପୁଷ୍କରିଣୀକୁ ଲାଗି ହୋଇଥିବା ଗାଧୁଆ ଘର ସମ୍ପୂର୍ଣ୍ଣ ପାଣି ଭିତରେ ଧସିଗଲା। ଏବେ ବି ପୁରା କୋଠା ପାଣି ଭିତରେ। ଚାରିପଟ ରେଲିଂ, ଫେଭର ବ୍ଲକ ଭାଙ୍ଗିବା ସହିତ ମାଟି ଧସି ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇଛି। 2021 ଅଗଷ୍ଟ ମାସରେ ଉଦ୍ଘାଟିତ ହୋଇଥିବା ଏହି ପୋଖରୀର ନବକଳେବର 3 ବର୍ଷରେ ନଷ୍ଟ ହୋଇଯାଇଛି। ଗ୍ରାମବାସୀ ବିଭିନ୍ନ କ୍ରିୟାକର୍ମରେ ଏହାକୁ ତୁଠ କାର୍ଯ୍ୟ ପାଇଁ ବ୍ୟବହାର କରୁଥିଲେ। ଏଥିପାଇଁ ସ୍ୱତନ୍ତ୍ର ଗେଟ୍ ଓ ପିଣ୍ଡି ହୋଇଥିଲେ। ପୋଖରୀ ହୁଡ଼ାରେ ଲାଇଟ୍ ଲଗାଯାଇଥିଲା। ଗାଧୋଇବା ପରେ ବ୍ୟବହାର କରିବାକୁ ହୋଇଥିବା ଘର ସହିତ ଲାଇଟ୍ ଖୁଣ୍ଟ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ଫେଭର ବ୍ଲକ ସହ ମାଟି ଅତଡ଼ା ଖସି ପଡ଼ିଥିଲା। ଏଗୁଡ଼ିକ ସଫା କରାଯାଇ ନାହିଁ। ପୋଖରୀରୁ ଅଳିଆ ସଫା ହେଉନଥିବାରୁ ଦଶାହ କାମ ପାଇଁ ଆସୁଥିବା ଲୋକେ ହଇରାଣ ହେଉଛନ୍ତି। ପୋଖରୀଟିକୁ ଏବେ ମରାମତି ନ କଲେ ଖୁବ୍ ଶୀଘ୍ର ଏହା ଏକ ପରିତ୍ୟକ୍ତ ସ୍ଥାନରେ ପରିଣତ ହୋଇଯିବାର ଆଶଙ୍କା ରହିଛି। ଆଇଗିଣିଆ ପୋଖରୀଠାରୁ ଫୁଲେଶ୍ୱରୀ ପୋଖରୀର କଥା ଆହୁରି ହାସ୍ୟାସ୍ପଦ। ଓମ୍ ମା ଫୁଲେଶ୍ୱରୀ ମନ୍ଦିରଠାରୁ 200 ମିଟର ଦୂରରେ ଏକ ଛୋଟ ଚୁଆ ଥିଲା। ଏହାର ଉନ୍ନତିକରଣ ପାଇଁ 2023 ମସିହା ଡିସେମ୍ବର ମାସରେ 17 ଲକ୍ଷରୁ ଅଧିକ ଟଙ୍କା ବ୍ୟୟ ବରାଦ ହେଲା। ପୋଖରୀର ଚାରିପାଖରେ ବେସରକାରୀ ଜମି ଥିବାରୁ ପୋଖରୀକୁ ଯିବାକୁ ବାଟ ନାହିଁ। ଗୋଟିଏ ପାର୍ଶ୍ୱରେ ଏକ ବଡ଼ ଗ୍ୟାରେଜ ରହିଥିବା ବେଳେ ବାକି ତିନି ପାଖରେ ଥିବା ଘରୋଇ ଜମିରେ ହୋଇଥିବା ପଥର କାନ୍ଥ ଏହି ପୋଖରୀକୁ ବେଢ଼ି ରହିଛି। ପୋଖରୀକୁ ଯିବା ପାଇଁ ବାଟ ନଥିବା ବେଳେ ପୋଖରୀକୁ ଖୋଲିବାକୁ ବିଏମ୍ସି କାହିଁକି ନିଷ୍ପତ୍ତି ନେଲା, ତାହା ବୁଝାପଡ଼ୁନାହିଁ। କେବଳ ପିସି ଖାଇବା ପାଇଁ ପୋଖରୀ ଖୋଳା ହୋଇଥିବା ଅଭିଯୋଗ ହୋଇଛି। ଗୋଟିଏ ୱାର୍ଡର ଏହି ଦୁଇ ପୋଖରୀକୁ କେବଳ ଉଦାହରଣ ଭାବେ ଯଦି ନିଆଯାଏ, ତେବେ ସହରରେ ଥିବା ଅନ୍ୟ ପୋଖରୀର ଉନ୍ନତିକରଣରେ କେତେ ସ୍ୱଚ୍ଛତା ଥିବା ତାହା ସ୍ପଷ୍ଟ ଅନୁମେୟ। ଏନେଇ କର୍ପୋରେଟରଙ୍କ କହିବା କଥା, ଆଇଗିଣିଆ ପୋଖରୀ ଖୁବ୍ ଶୀଘ୍ର ସଫା ହେବ ଓ ଫୁଲେଶ୍ୱରୀ ପୋଖରୀ ପାଇଁ ଗ୍ରାମବାସୀ ବ୍ୟକ୍ତିଗତ ଜମି ଦେବା ପରେ ବାଟ ବାହାରିବ।